Dear friends, welcome back to my channel. ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସାଧୁ ଗୋପାଳକୃଷ୍ଣ ବିଷୟରେ ଡିସ୍କସନ୍ କରିବା। ସାଧୁ ଗୋପାଳକୃଷ୍ଣ। ସ୍ୱାଧୀନତାୟା ପୂର୍ବ ଘଟଣା, ସ୍ୱାଧୀନତାର ପୂର୍ବ ଘଟଣା, ସ୍ୱାଧୀନତା ପୂର୍ବର ଘଟଣା ଇଏ ଗୋଟେ। ଏକସ୍ମିନ୍ ବିଦ୍ୟାଳये ବହବ ଛାତ୍ରା ପଠନ୍ତି ସ୍ମ। ଗୋଟିଏ ବିଦ୍ୟାଳୟରେ ବହବ ବହୁତ, ଛାତ୍ରାଃ ଛାତ୍ରମାନେ ପଢ଼ୁଥିଲେ। ଏକଦା ଶିକ୍ଷକ ଛାତ୍ରାଣାಂ ପରୀକ୍ଷାं କର୍ତ୍ତୁं ଚିନ୍ତିତବାନ୍। ଥରେ ଶିକ୍ଷକ ଛାତ୍ରମାନଙ୍କୁ ପରୀକ୍ଷା କରିବାକୁ ଚିନ୍ତା କଲେ। ସହ ଛାତ୍ରାନ୍ ପୃଷ୍ଟବାନ୍, ପ୍ରିୟ ଶିଷ୍ୟାଃ। ସେ ଛାତ୍ରମାନଙ୍କୁ ପଚାରିଲେ, ପ୍ରିୟ ଶିଷ୍ୟଗଣ, ଯୂୟଂ ପରୀକ୍ଷାର୍ଥं ପ୍ରସ୍ତୁତାଃ। ଯୂୟଂ ଅର୍ଥ କ'ଣ? ତୁମେମାନେ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କି? ଛାତ୍ରାଃ ପ୍ରସ୍ତୁତା ଇତି କଥିତବନ୍ତ। ଛାତ୍ରମାନେ ପ୍ରସ୍ତୁତ ବୋଲି କହିଲେ। ଶିକ୍ଷକ ସୂଚିତବାନ, ଶିକ୍ଷକ ସୂଚନା ଦେଲେ, ଯୂୟଂ ସର୍ବେ ପରୀକ୍ଷା ପୁସ୍ତିକାं ଲେଖନୀं ଚ ଉନ୍ମୋଚୟତ। ଯୂୟଂ ଅର୍ଥ ତୁମେମାନେ, ସର୍ବେ ସମସ୍ତେ, ପରୀକ୍ଷା ପୁସ୍ତିକାಂ ପରୀକ୍ଷା ଖାତା, ଲେଖନୀಂ ଲେଖନୀ ମାନେ କଲମ, ଚ ଉନ୍ମୋଚୟତ କଲମ ବାହାର କର। ଶିକ୍ଷକ ସୂଚନା ଦେଲେ, ତୁମେମାନେ ସମସ୍ତେ ପରୀକ୍ଷା ଖାତା କଲମ ବାହାର କର। ଛାତ୍ରାଃ ପରୀକ୍ଷା ପୁସ୍ତିକାं ଲେଖନୀं ଚ ଉନ୍ମୋଚିତବନ୍ତ। ଛାତ୍ରମାନେ ପରୀକ୍ଷା ଖାତା ଓ କଲମ ବାହାର କଲେ। ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକ କୃଷ୍ଣଫଳକେ ମାନେ କଳାପାଟାରେ ପ୍ରଶ୍ନ ଲେଖିଲେ। ଛାତ୍ରାଃ ଉତ୍ତରାଣି ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ ଉତ୍ତରକୁ ଲେଖି ହେଲା କ'ଣ କଲେ? ଦେଖାଇଲେ, ସାର୍ଙ୍କୁ ଦେଖାଇଲେ। ତେଷୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍। ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ। ଦେଖ, ଗୋପାଳକୃଷ୍ଣ ଗୋଖଲେ କିଏ? ଇଏ ହେଉଛନ୍ତି ଗୋପାଳକୃଷ୍ଣ ଗୋଖଲେ। ଶିକ୍ଷକ ଉତ୍ତରାଣାಂ ମୂଲ୍ୟାଙ୍କନಂ କୃତ୍ୱା ଗୋପାଳକୃଷ୍ଣମ୍ ଆହୁତବାନ। ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି ମାନେ ମାର୍କ ଦେଇ ଗୋପାଳକୃଷ୍ଣକୁ ହେଲା ଗୋପାଳକୃଷ୍ଣ ଆହୁତବାନ, ଗୋପାଳକୃଷ୍ଣକୁ ଡାକିଲେ। ଅରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ। ଆରେ ଗୋପାଳ, ତ୍ୱମ୍ ତୁମେ, ଅତ୍ର ଅତ୍ର ଅର୍ଥ ଏଠାକୁ, ଆଗଚ୍ଛ ଆଗଚ୍ଛ ତ ଆସ, ତୁମେ ଏଠାକୁ ଆସ। ଗୋପାଳ ଶିକ୍ଷକସ୍ୟ ସମୀପಂ ଗତବାନ। ଗୋପାଳ ଶିକ୍ଷକଙ୍କ ନିକଟକୁ ଗଲା। ଶିକ୍ଷକ କଥିତବାନ, ଶିକ୍ଷକ କହିଲେ, ଅରେ ତ୍ୱୟା ତୁ ସମ୍ୟକ ଲିଖିତମ୍, ତୁମେ ସବୁ ଠିକ୍ ଲେଖିଛ। ତ୍ୱତ୍ ଅଧିକମ୍ କୋପି ନ ଲିଖିତବାନ, ତୁମଠାରୁ କେହି ମଧ୍ୟ ଅଧିକ ଲେଖି ନାହାନ୍ତି। ତୁମେ ପରୀକ୍ଷାରେ ସବୁଠାରୁ ଅଧିକ ଲେଖିଛ, ତୁ ଆଉ ପୁରା ଠିକ୍ ଭାବେ ଲେଖିଛ। ଅତଃ ତୁଭ୍ୟମ୍ ଏକಂ ପୁରସ୍କାର ଦାତୁମ୍ ଇଚ୍ଛାମି। ଏଣୁ ମୁଁ ତୁମକୁ ଗୋଟେ ପୁରସ୍କାର ଦେବାକୁ ଚାହୁଁଛି, ତୁମକୁ ଗୋଟେ ପୁରସ୍କାର ଦେବାକୁ ଚାହୁଁଛି। ଭୋ ଛାତ୍ର, ହେ ଛାତ୍ରମାନେ, ଯୁଷ୍ମାସୁ ଏଷ ଗୋପାଳ ଶ୍ରେଷ୍ଠ। ଯୁଷ୍ମାସୁ ତ ତୁମମାନଙ୍କ ମଧ୍ୟରେ ହେଲା ଏଇ, ଏଷ ଅର୍ଥ ଏହି, ଗୋପାଳ ହେଉଛି କ'ଣ? ଶ୍ରେଷ୍ଠ, ସର୍ବଶ୍ରେଷ୍ଠ। ଏଷ ପରୀକ୍ଷାୟାମ ସମ୍ୟକ ଲିଖିତବାନ। ଏହି ଗୋପାଳ ପରୀକ୍ଷାରେ ସବୁ ଠିକ୍ ଠିକ୍ ଲେଖିଛି। ଶିକ୍ଷକସ୍ୟ ବଚनं ଶ୍ରୁତ୍ୱା ଗୋପାଳସ୍ୟ ମୁଖं ମ୍ଳାନମ୍ ଅଭବତ୍। ଶିକ୍ଷକଙ୍କର ବଚନକୁ ଶୁଣି ଗୋପାଳର ମୁଖ କ'ଣ ହେଇଗଲା? ମଳିନ ପଡ଼ିଗଲା। ତତଃ ଦୃଷ୍ଟ୍ୱା ଶିକ୍ଷକଃ ପୃଷ୍ଟବାନ। ତାକୁ ଦେଖି ଶିକ୍ଷକ ପଚାରିଲେ, ଗୋପାଳକୁ ଦେଖି ବା ତାକୁ ଦେଖି ଶିକ୍ଷକ ପଚାରିଲେ, ଆରେ ଗୋପାଳ, ଆରେ ଗୋପାଳ, ତବ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ? ତମ ମୁହଁ କ'ଣ ପାଇଁ ମଳିନ ପଡ଼ିଛି? ଗୋପାଳ କଥିତବାନ, ଗୋପାଳ କହିଲା, ଗୁରୁଦେବ, ପୁରସ୍କାର ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ଗୁରୁଦେବ, ପୁରସ୍କାର ପାଇବାକୁ ମୁଁ ଅଯୋଗ୍ୟ ଅଟେ। ପରୀକ୍ଷାୟାମ୍ ଅହಂ ମିତ୍ରସ୍ୟ ସାହାଯ୍ୟಂ ନୀତବାନ। ପରୀକ୍ଷାରେ ମୁଁ ମିତ୍ରର ସାହାଯ୍ୟ ନେଇଥିଲି ବା ସାଙ୍ଗର ସାହାଯ୍ୟ ନେଇଥିଲି, ମାନେ ସାଙ୍ଗଠାରୁ ଟିପିକି ଲେଖିଛି ବା ଦେଖିକି ଲେଖିଛି। ଅହମ୍ ଅତୀବ ଲଜ୍ଜିତଃ, ମୁଁ ଅତ୍ୟନ୍ତ ଲଜ୍ଜିତ ଅଟେ। ଅହಂ ଦଣ୍ଡନୀୟ, ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ। ଇତି କଥୟତ, ଏହିପରି କହି ସହ ଉଚ୍ଚୈଃ କ୍ରନ୍ଦିତବାନ, ସେ ଜୋରରେ କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦନಂ ଶ୍ରୁତ୍ୱା, ତାର କାନ୍ଦ ଶୁଣି ଛାତ୍ରାଃ ଅପି କ୍ରନ୍ଦିତବନ୍ତଃ, ଛାତ୍ରମାନେ ମଧ୍ୟ କାନ୍ଦି ପକାଇଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟ। ଏହିପରି ସତ୍ୟବଚନ ଶୁଣି, ସତ କଥା ଶୁଣି ଶିକ୍ଷକ ବହୁତ ସନ୍ତୁଷ୍ଟ ହେଲେ, ବହୁତ ଖୁସି ହେଇଗଲେ। ସ ଗୋପାଳମ୍ ଆଲିଙ୍ଗୟ କଥିତବାନ, ସେ ଗୋପାଳକୁ କୁଣ୍ଢାଇ ବା ଆଲିଙ୍ଗନ କରି କହିଲେ, ସାଧୁ ବାଳକ ସାଧୁ, ଠିକ୍ ବାଳକ ଠିକ୍, ତମେ ହେଉଛ ପୁରା ପରଫେକ୍ଟ। ଏଷ ପୁରସ୍କାର ତବ ଏବ, ଏହି ପୁରସ୍କାର ବର୍ତ୍ତମାନ ତୁମର। ତବ ସତ୍ୟନିଷ୍ଠାୟା କୃତେ ଏଷ ଦୀୟତେ, ତମର ସତ୍ୟନିଷ୍ଠା ନିମନ୍ତେ ମୁଁ ଏହାକୁ ଦଉଛି। ତ୍ୱಂ ସତ୍ୟବାଦୀ, ତୁମେ ସତ୍ୟବାଦୀ ଅଟ। ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି, ଏଣୁ ମୁଁ ତୁମକୁ ବହୁତ ସ୍ନେହ କରୁଛି, ବହୁତ ଭଲ ପାଉଛି, ତମେ ମୋତେ ବହୁତ ଭଲ ଲାଗୁଛ। ଆଗାମୀ କାଲେ ତ୍ୱಂ ଭାରତସ୍ୟ ମହାନ ସେବକ ଭବିଷ୍ୟସି, ଆଗାମୀ କାଳରେ ବା ଭବିଷ୍ୟତରେ ତୁମେ ଭାରତର ମହାନ ସେବକ ହେବ। ସର୍ବେ ଚିରକାଲಂ ତ୍ୱାಂ ସ୍ମରିଷ୍ୟନ୍ତି, ସର୍ବେ ସମସ୍ତେ, ଚିରକାଲମ୍, ଚିରକାଲମ୍ ତ ଚିରଦିନ ପାଇଁ ବା ସବୁଦିନ ପାଇଁ ହେଲା, ତ୍ୱାಂ ସ୍ମରିଷ୍ୟନ୍ତି ତୁମକୁ ସ୍ମରଣ କରିବେ, ମନେ ରଖିବେ, ସମସ୍ତେ ମନେ ରଖିବେ ତୁମର ଏଇ ଯେଉଁ ସତ୍ୟନିଷ୍ଠା, ଆଉ ତୁମେ ଭବିଷ୍ୟତରେ ଜଣେ କ'ଣ ମହାନ ସେବକ ହେବ, ତେଣୁକରି ତୁମକୁ ସମସ୍ତେ ମନେ ରଖିବେ। ଆଶା କରୁଛି ସାଧୁ ଗୋପାଳକୃଷ୍ଣ ବିଷୟଟି ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।